ଟଙ୍କା ପାଇଁ ବ୍ୟାଙ୍କକୁ ଭଉଣୀର କଙ୍କାଳ ଆଣିବା ଘଟଣା। କେନ୍ଦୁଝର ଡିଆନାଳି ଏବଂ ବ୍ୟାଙ୍କରେ ଆରଡିସି କରିଛନ୍ତି ତଦନ୍ତ। ଏ ଘଟଣାକୁ ଲଜ୍ଜାଜନକ ବୋଲି କହିଛନ୍ତି ଉତ୍ତରାଞ୍ଚଳ ଆରଡିସି। ପ୍ରାଥମିକ ତଦନ୍ତରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଭୁଲ ଥିବା ଆରଡିସି କହିଛନ୍ତି। ବ୍ୟାଙ୍କରେ ଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରିଛନ୍ତି ଆରଡିସି। ଆଉ ଆରଡିସିଙ୍କ ଉପସ୍ଥିତିରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ସମସ୍ତେ ବ୍ୟାଙ୍କର ସିସିଟିଭିକୁ ଯାଞ୍ଚ କରିଥିଲେ। କିପରି ସେଦିନ ସେ ଟଙ୍କା ପାଇଁ ବ୍ୟାଙ୍କକୁ ଆସିଥିଲେ, କେତେ ସମୟ ରହିଥିଲେ, କେଉଁ କେଉଁ କାଉଣ୍ଟରକୁ ଯାଇ ଟଙ୍କା ପାଇଁ ଗୁହାରି କରିଥିଲେ, ସେ ସବୁକିଛି ସିସିଟିଭିରେ ଦେଖିବାକୁ ମିଳିଛି। ଉତ୍ତରାଞ୍ଚଳ ଆରଡିସି କହିଛନ୍ତି, ସେଦିନ ବ୍ୟାଙ୍କରେ ପ୍ରାୟ 1 ଘଣ୍ଟା ଧରି ରହିଥିଲେ ଜିତୁ ମୁଣ୍ଡା। ବିଭିନ୍ନ କାଉଣ୍ଟରକୁ ଯାଇଥିଲେ, କିନ୍ତୁ ଶେଷରେ ଜିତୁ ମୁଣ୍ଡା ନିରାଶ ହୋଇଥିଲେ। ତଦନ୍ତ ବେଳେ ଜଣାପଡ଼ିଛି, ବ୍ୟାଙ୍କ କର୍ତ୍ତୃପକ୍ଷ ମୃତ କର୍ଲା ମୁଣ୍ଡା ଏବଂ ତାଙ୍କ ଭାଇ ଜିତୁ ମୁଣ୍ଡାଙ୍କୁ ପୂର୍ବରୁ ଜାଣିଥିଲେ। ସେମାନେ ଅନେକ ଥର ବ୍ୟାଙ୍କକୁ ଟଙ୍କା ଉଠାଣ ପାଇଁ ଆସନ୍ତି। ଏହାପରେ ବି ଜିତୁ ମୁଣ୍ଡାଙ୍କୁ କିପରି ଟଙ୍କା ମିଳିବ ସେ ଦିଗରେ କେହି ବି ପଦକ୍ଷେପ ନେଲେ ନାହିଁ, ଯାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଶେଷ କରି ବ୍ୟାଙ୍କର କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରିଛନ୍ତି ଆରଡିସି।
ସ୍ତରରେ ଯାହା ଜଣାପଡ଼ୁଛି, ଯାହା ମୁଁ ସିସିଟିଭି ପ୍ରାୟ ମୋର ଆଉ ଜିଲ୍ଲାପାଳଙ୍କର ପ୍ରାୟ ଆମେ 1 ଘଣ୍ଟାରୁ ଉର୍ଦ୍ଧ୍ୱ ପ୍ରାୟ ତନଖି କରି ଡିଟେଲ୍ ଦେଖିଲୁ। ମାନେ ପ୍ରାଥମିକ ସ୍ତରରେ ତ ଜଣାପଡ଼ୁଛି ବ୍ୟାଙ୍କିଂ କର୍ତ୍ତୃପକ୍ଷଙ୍କର ଅବହେଳା ହେଇଛି ଏବଂ ତାଙ୍କୁ ଫେରା ହେଇଛି। ଏବଂ ଯେହେତୁ ଏଠି ଅଡ଼ିଓ ଭର୍ସନଟା ନାହିଁ ସିସିଟିଭିରେ, ତେଣୁ କ'ଣ କଥାବାର୍ତ୍ତା ହେଲା ଏକ୍ଜାକ୍ଟଲି ଜଣାପଡ଼ୁନି। କିନ୍ତୁ ତାଙ୍କର ବଡି ଲାଙ୍ଗୁଏଜ୍ ଯାହା ଆମେ ଦେଖୁଥିଲୁ, ଯାହା ସିସିଟିଭି ଜଣାପଡ଼ୁଛି, ସେ ବ୍ୟାଙ୍କରେ ପାଖାପାଖି ପ୍ରାୟ ଘଣ୍ଟାଏ ପାଖାପାଖି ରହିଛନ୍ତି। 11:26ରେ ଆସିଲେ, 11:58ରେ ଛାଡ଼ିଲେ। ତାରି ଭିତରେ ସେ ଚାରିଥର ଖଣ୍ଡେ ବ୍ୟାଙ୍କ ଭିତରେ ପାଖକୁ ଯା, କେସିୟର ପାଖକୁ ଯା, ବ୍ୟାଙ୍କ ମ୍ୟାନେଜର ପାଖକୁ ଯା, ଦୁଇଥର ଯାଇଛନ୍ତି। ତେଣୁ ଜଣାପଡ଼ୁଛି ଯାହା ଲାଷ୍ଟକୁ ଯେଉଁ ସେ ବ୍ୟାଙ୍କ ମ୍ୟାନେଜର ଯେଉଁ ତାଙ୍କୁ ଫେରେଇଛନ୍ତି, ସେଥିପାଇଁ ସିଏ ମାନେ ଆଗ୍ରିଭ୍ଡ ହେଇକରି ଯାଇଛନ୍ତି। କିନ୍ତୁ ସେ କଥାବାର୍ତ୍ତାଟା କ'ଣ ହେଇଛି ଜଣାପଡ଼ୁନି। କିନ୍ତୁ ତାଙ୍କ ଜିତୁ ମୁଣ୍ଡାଙ୍କ ସାଙ୍ଗରେ ଆଉ ଜଣେ ଭଦ୍ର ବ୍ୟକ୍ତି ଦେଖାଉଛି, ଯିଏ ତାଙ୍କ ପାଖରେ ପୁରାପୁରି ଅଛନ୍ତି। ସେଇ କର୍ଲା ମୁଣ୍ଡା ଯିଏ ଚାଲିଗଲେ, ତାଙ୍କ ଭଉଣୀ ଏବଂ ଜିତୁ ମୁଣ୍ଡା ଏଇ ବ୍ୟାଙ୍କରେ ରେଗୁଲାରଲି ଆସିଛନ୍ତି ଏବଂ ତାଙ୍କୁ ଏମାନେ ଚିହ୍ନିଛନ୍ତି, କାରଣ ତାଙ୍କ ଆକାଉଣ୍ଟରୁ ପ୍ରାୟ 8 ଥର ଖଣ୍ଡେ ପଇସା ଉଠିଛି, 200 ଟଙ୍କା, 500 ଟଙ୍କା, 100 ଟଙ୍କା, 300 ଟଙ୍କା। ଏବଂ 26/12/2025ରେ ମଧ୍ୟ ମକର ପୂର୍ବରୁ 500 ଟଙ୍କା ଉଠିଛି। ଯେତେବେଳେ ଆପଣ ଭାଇ ଭଉଣୀକି ଜାଣିଛନ୍ତି ଏବଂ ଜାଣିଛନ୍ତି ଯେ ଏମାନେ ଆସିଛନ୍ତି ଏବଂ ସେମାନେ ବି କହୁଛନ୍ତି, ଷ୍ଟେଟମେଣ୍ଟ ଦେଲେ, ମୁଁ ବି ଥିଲି, ଯେ we know them, ମାନେ କର୍ଲା ମୁଣ୍ଡାକୁ ଜାଣିଛନ୍ତି। ତେଣୁ ଗୋଟେ ଲୋକଟେ ଯେତେବେଳେ 500 300 ଟଙ୍କା ଲେଖାଏଁ ଉଠେଇଛି, ହଠାତ୍ ଜଣେ ଆସୁଛି ଯେ 19,000 ଟଙ୍କା ଉଠେଇବ, କେଉଁଥିପାଇଁ କ'ଣ ହେଲା, ସେଇଠି ତ ଆମର ନିଶ୍ଚିତ ଭାବରେ ଆମର ବ୍ୟାଙ୍କିଂ ତରଫରୁ ଅବହେଳା ରହିଛି, ଏଇଟା ତ ନିଶ୍ଚିତ କଥା।